Good morning, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? ଆୟୋ ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ ଉପରେ ବ୍ଲଗ୍ ବନେଇବା। ତ ଫ୍ରେଣ୍ଡସ୍, ମୋ ପଛପଟେ ଦେଖିପାରୁଥିବେ ଏଣ୍ଟାୟାର ବଡ଼ଦାଣ୍ଡ ସାହି କିପରି ଭାବରେ ଡେକୋରେସନ୍ କରାହେଇଛି, କାହିଁକିନା ଆଜି ହେଉଛି 27 ସେପ୍ଟେମ୍ବର ଗଣେଶ ଚତୁର୍ଥୀ। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆମ ଘର ଆଗରେ ବର୍ତ୍ତମାନ 12 ଫୁଟର ଗଣେଶ ମୂର୍ତ୍ତି ତିଆରି ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଗଣେଶ ପୂଜା କିପରି ଭାବରେ ବଡ଼ଦାଣ୍ଡ ସାହିରେ ସେଲିବ୍ରେସନ୍ କରାହେଲା, ତାହା ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବେ। ସେଥିପାଇଁ ଭିଡ଼ିଓକୁ କୁଆଡ଼େ ବି ଛାଡ଼ି ଯାଆନ୍ତୁନି କି ଭିଡ଼ିଓକୁ ସ୍କିପ୍ ମଧ୍ୟ କରନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଣ୍ଟାୟାର ବ୍ଲଗ୍ରେ ଦେଖିବେ ଯେ ବଡ଼ଦାଣ୍ଡ ସାହିରେ କିପରି ଭାବରେ ଗଣେଶ ସେଲିବ୍ରେସନ୍ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ତଳୁ ଯିବା। ଆଉ ଗଣେଶରେ ବର୍ତ୍ତମାନ ସ୍ପ୍ରେ କାମ ଆରମ୍ଭ ହେଲାଣି। ତ ଚାଲନ୍ତୁ ଫାଷ୍ଟ ଦେଖିବା ଗଣେଶରେ କେଉଁ ଟାଇପ୍ର ସ୍ପ୍ରେ କରାହେଉଛି।
ॐ नमो गणेश विघ्नेश गिरिजात्मजो महाविघ्नविनाशाय गणाधिपतये नमो नमः। ॐ नमो गणेश विघ्नेश।
ତୁମ ଖାତାଟା ଏଇଟା କାଲୁ ନା?
ରାମାୟ ରାମଭଦ୍ରାୟ ନାଥାୟ ସୀତାପତये ରଘୁନାଥାୟ ସ୍ୱାହା।
ଆସନ୍ତୁ ଦେଖିବା, ଭେଜିପୁଟ ବଡ଼ଦାଣ୍ଡ ପୂଜା କମିଟିରେ ଅଛୁ, ପଚାରି ବୁଝିବା ସେମାନଙ୍କର ମାହୋଲ କେମିତି ଅଛି। ଆଜ୍ଞା, ଆପଣଙ୍କ ପରିଚୟ?
ବିଶ୍ୱନାଥ ସ୍ୱାଇଁ, ଭେଜିପୁଟ ବଡ଼ଦାଣ୍ଡ ସାହି, ସଭାପତି ପୂଜା କମିଟିର। 2015 ମସିହାରୁ ଏଠି ଆମର ଗଜାନନଙ୍କ ପୂଜା ଆରମ୍ଭ ହୋଇଛି। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଜାକଜମକ ସହିତ ଯୁବକ ଭାଇମାନେ ସବୁ ମିଳିମିଶି କାର୍ଯ୍ୟ କରୁଛନ୍ତି। ଏଇଠି ପ୍ରତିଦିନ ହୋମଯଜ୍ଞ ଆରମ୍ଭ ହୁଏ ଆଉ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହୁଛି। ସେସବୁ 11 ଦିନ 12 ଦିନ ପରେ ଆମର ବିସର୍ଜନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ 6:45 ହେଇସାରିଲାଣି ଆଉ ଏବେ ଆମର ସରିଲା ପୂଜା। ଆଉ ଦେଖିପାରୁଥିବେ କିଛି ସାହିର ଏ ଟାଇପ୍ର ରହିଛି ଦୃଶ୍ୟ। ବଡ଼ଦାଣ୍ଡ ସାହି ପୁରା ଫୁଲ୍ ଡେକୋରେସନ୍ କରାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖାଉଛି ଯେ ଗେଟ୍ଟା କେଉଁ ଟାଇପ୍ର କରାହେଇଛି। ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା, ଗେଟ୍ରୁ ଷ୍ଟାର୍ଟିଂ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଠିଆ ହେଇଛି ବଡ଼ଦାଣ୍ଡ ସାହିର ଫ୍ରଣ୍ଟରେ ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଗେଟ୍ଟା କେଉଁ ଟାଇପ୍ର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗେଟ୍ଟି ତିଆରି କରାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା କେଉଁ ଟାଇପ୍ର ଗେଟ୍ ରହିଛି। ଦେଖିପାରୁଥିବେ ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ଲାଇଟିଂ ମଧ୍ୟ କରାହେଇଛି ସବୁଆଡ଼େ। ତ ବର୍ତ୍ତମାନ ଆମେ ଗଣେଶ ପାଖକୁ ପଳେଇ ଆସିଲେଣି ଆଉ ଏଇଟା ଗୋଟେ ଛୋଟ ଗେଟ୍ଟେ କରାହେଇଛି। ଦେଖିପାରୁଥିବେ ବହୁତ ସାରା ଲୋକ ମଧ୍ୟ ଆସିଲେଣି ଦେଖିବା ପାଇଁ। ପ୍ରବଳ ମାତ୍ରାରେ ଗହଳି। ତ ଫ୍ରେଣ୍ଡସ୍, ବଡ଼ଦାଣ୍ଡ ସାହିର ଗଣେଶ ପୂଜା ଆମେ ଏଇ ବ୍ଲଗ୍ ମାଧ୍ୟମରେ ପୁରା କଭର୍ ଅପ୍ କଲେ, ଆପଣମାନେ ଦେଖିଲେ। ଆଉ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.